ଧୋନି ଦେଲେ ନିଜ ଫ୍ୟାନ୍ସଙ୍କୁ ସରପ୍ରାଇଜ୍। କ୍ରିକେଟ ପ୍ରେମୀଙ୍କ ପ୍ରଥମ ପସନ୍ଦ କହିଲେ ହେଉଛନ୍ତି କ୍ୟାପଟେନ କୁଲ ମାହି। ଆଉ ରବିବାର ଦିନ ମାହି କରିଛନ୍ତି ଫ୍ୟାନ୍ସଙ୍କ ପାଇଁ ଏକ ଘୋଷଣା। ଏଠାରେ କ୍ୟାପଟେନ କୁଲ ମାହି ଫ୍ୟାନ୍ସମାନଙ୍କୁ ସରପ୍ରାଇଜ୍ ଦେଇଛନ୍ତି। ମାହିଙ୍କ ରିଟାୟାରମେଣ୍ଟ ଘୋଷଣା ନେଇ ଫ୍ୟାନ୍ସମାନେ ଖୁବ୍ ଅନୁମାନ ଲଗାଉଥିଲେ, କିନ୍ତୁ ମାହି କିଛି ଅଲଗା ହିଁ ଘୋଷଣା କଲେ। ଆଇପିଏଲ୍ 2023କୁ ନେଇ ବଡ଼ ଘୋଷଣା କରିଛନ୍ତି କ୍ୟାପଟେନ କୁଲ ମାହି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଗାମୀ ସିଜନକୁ ନେଇ ଏହି ଘୋଷଣା କରିଛନ୍ତି। ଧୋନିଙ୍କ ରିଟାୟାରମେଣ୍ଟକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ଧୋନି ଏସବୁକୁ ଭୁଲ ପ୍ରମାଣିତ କରିଛନ୍ତି। ପୁଣି ଥରେ ଏମ୍ଏସ୍ ଧୋନି ନିଜ ଫ୍ୟାନ୍ସମାନଙ୍କୁ ସରପ୍ରାଇଜ୍ ଦେଇଛନ୍ତି। 2011 ବିଶ୍ୱକପ୍ ଏବଂ ଓରିଓ ବିସ୍କୁଟ କମ୍ପାନୀକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ମାହି। ସେପ୍ଟେମ୍ବର 25 ତାରିଖରେ ଲାଇଭ୍ ଆସିଥିଲେ ଏମ୍ଏସ୍ ଧୋନି। ଏହା ସହିତ ଆଗାମୀ ଆଇପିଏଲ୍କୁ ନେଇ କିଛି ଘୋଷଣା କରିବେ ବୋଲି ଧୋନି କହିଥିଲେ। ଏହାପରେ ଫ୍ୟାନ୍ସମାନଙ୍କ ମଧ୍ୟରେ ଏକ ଭାଳେଣି ପଡ଼ିଯାଇଥିଲା। ଏହାରି ଭିତରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଧୋନି ଆଇପିଏଲ୍ରୁ ମଧ୍ୟ ସନ୍ନ୍ୟାସ ନେବେ ବୋଲି। କିନ୍ତୁ ଲାଇଭ୍ରେ ଧୋନି ଏସବୁ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମାହି ନିଜ ରିଟାୟାରମେଣ୍ଟକୁ ନେଇ ନୁହେଁ, ବରଂ ଓରିଓ ବିସ୍କୁଟକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଲାଇଭ୍ରେ ଧୋନି ଓରିଓ ବିସ୍କୁଟ ଲଞ୍ଚ କରିଛନ୍ତି। ଏହା ପଛରେ ମଧ୍ୟ ଏକ ବଡ଼ କାରଣ ଦର୍ଶାଇଛନ୍ତି କ୍ୟାପଟେନ କୁଲ। ଧୋନିଙ୍କ କହିବା ଅନୁଯାୟୀ 2011 ମସିହାରେ ଏହି ବିସ୍କୁଟ ଭାରତକୁ ଆସିଥିଲା। ଏହି ବର୍ଷ ଭାରତ ବିଶ୍ୱକପ୍ ମଧ୍ୟ ଜିତିଥିଲା। ତେଣୁ ପୁଣି ଥରେ ଏହାକୁ ଚଳିତ ବର୍ଷ ଲଞ୍ଚ କରାଯାଇଛି, ଯାହାଦ୍ୱାରା ଆଗାମୀ ଟି-20 ବିଶ୍ୱକପ୍ ମଧ୍ୟ ଭାରତ ଜିତିବ ବୋଲି କୁହାଯାଉଛି। ତେବେ ଏହା ପୂର୍ବରୁ ନିଜର ହେୟାରଷ୍ଟାଇଲ୍ ବି ବଦଳାଇ ଦେଇଛନ୍ତି ମିଷ୍ଟର କୁଲ। ପୁଣି ପୁରୁଣା ଅନ୍ଦାଜରେ ନଜର ଆସିଛନ୍ତି ମହେନ୍ଦ୍ର ସିଂ ଧୋନି। ତେବେ ଧୋନିଙ୍କର ଏହି ବିଶ୍ୱାସ ଯେ କେତେ ପରିମାଣରେ ସତ ହେବ, ତାହା ତ ସମୟ କହିବ। କିନ୍ତୁ ଏହି ଘୋଷଣା ଫ୍ୟାନ୍ସମାନଙ୍କ ସ୍ପନ୍ଦନର ଗତିରେ ବ୍ରେକ୍ ମାରିଛି। ଧୋନି ଏଠାରେ ଆଇପିଏଲ୍ରୁ ବିଦାୟ ନେଉଛନ୍ତି ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ତାହା ଏକ ଗୁଜବ ହିଁ ହୋଇ ରହିଯାଇଛି। ତେବେ ଆସନ୍ତା ଆଇପିଏଲ୍ରେ ମଧ୍ୟ ଧୋନିଙ୍କୁ ପୁଣି ଥରେ ଚେନ୍ନାଇ ଜର୍ସିରେ ଦେଖିବାକୁ ମିଳିବ। Bureau report, Odisha Bhaskar.